ଘର ନାହିଁ, 10 ବର୍ଷ ହେଲା ଘର ପାଇଁ ଆମେ ଚେଷ୍ଟା କରୁଛୁ, ଘର ମିଳୁନି ଆମକୁ। ସରପଞ୍ଚ ପାଖକୁ ଯାଇଛୁ, ବିଡ଼ିଓ, ଏରସମା ବିଡ଼ିଓ ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, କେହି ବି ଶୁଣୁନାହାନ୍ତି। ଘର ନଥିବା ରୋଷେଇ କରିପାରୁନୁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଘର ଭାଙ୍ଗି ଯାଇଛି, ଘରେ ବର୍ଷା ହେଉଛି, ବର୍ଷା ହେଲା ବେଳକୁ ପାଣି ହେଉଛି, ଘରେ ପିଲା ପଢ଼ି ପାରୁନାହାନ୍ତି କି ବସି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ସବୁ ଅସୁବିଧା ହେଉଛି। 40 ଘର ପାଖାପାଖି ଅଛନ୍ତି, ପାଣି ହେଇଯାଉ ତାଙ୍କ ଘରେ, ସେ ରୋଷେଇ କରିପାରୁନାହାନ୍ତି। ସରପଞ୍ଚ ପାଖରେ ଯାଇ କହିଛନ୍ତି, ସରପଞ୍ଚ ବି ଆସୁନାହାନ୍ତି। ପାଣି ହେଲା ବେଳକୁ, ଯାହା ହେଲା ବେଳକୁ ଦେଖିବାକୁ ବି ଆସୁନାହାନ୍ତି। 2 ଦିନ ଲେଖା ବି ପାଣି ହେବାର ରୋଷେଇ ହେଇପାରୁନି, ଲୋକମାନେ ଖାଇପାରୁନାହାନ୍ତି, ପିଲା ଛୁଆ ବି ଖାଇପାରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ କି ଆମକୁ ଘର ଦିଆଯାଉ, ପିଲାମାନେ କେମିତି ପାଠ ପଢ଼ିବେ, ଆଗକୁ ଯିବେ।
ଓଡ଼ିଶା ରାଜ୍ୟ ସରକାର ହୁଅନ୍ତୁ ବା ଭାରତ କେନ୍ଦ୍ର ସରକାର, ସାଧାରଣ ଗରିବ ପରିବାରକୁ ଆବାସ ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଯେମିତିକି ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ବିଭିନ୍ନ ଯୋଜନାରେ ସାଧାରଣ ଲୋକଙ୍କୁ ଆବାସ ଯୋଗାଇ ଦେଉଛନ୍ତି। ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଏବଂ ଲିଲୁ ସ୍ୱାଇଁଙ୍କ ଘରେ। ଆପଣ ଦେଖିପାରୁଥିବେ କୋଉ ଭଳି ଅବସ୍ଥାରେ ସେ ଅଛନ୍ତି। ବର୍ତ୍ତମାନ ପାଲ ପଡ଼ିଛି, ଭଙ୍ଗା କାନ୍ଥ, ନା ରୋଷେଇ କରିବା ପାଇଁ ଘର ଅଛି, ନା ଶୋଇବା ପାଇଁ, ନା ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଏଭଳି ସମସ୍ୟା ଭିତରେ ଜୀବନଯାପନ କରୁଛନ୍ତି। ବାରମ୍ବାର ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଏବଂ ସରପଞ୍ଚଙ୍କୁ ଦେଖା କରି ଆଲୋଚନା କରିଥିଲେ ମଧ୍ୟ ଆବାସ ପାଇଁ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନି। ସ୍ୱର୍ଣ୍ଣପ୍ରଭା ସ୍ୱାଇଁ କି ଲିଲୁ ସ୍ୱାଇଁ ଏକା ନୁହନ୍ତି, ଏହି ଗାଁର 40 ପରିବାର, 300ରୁ ଉର୍ଦ୍ଧ୍ୱ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିବେ କିଭଳି ଭାବରେ ଲୋକ ଜୀବନଯାପନ କରୁଛନ୍ତି ପାଣି ଘେର ଭିତରେ ଏବଂ ଘର ନାହିଁ। ବାତ୍ୟା ବନ୍ୟା ଆସିଲେ କିଭଳି ଛପର ଉଡ଼ିଯିବ, ସେଥିପାଇଁ ଜାଲ ବାନ୍ଧିକି ପାଲ ଟାଣିକି ରହିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ମାନେ ବିଭିନ୍ନ ସ୍ତରକୁ ଯାଇଛନ୍ତି, ସରକାରୀ ସ୍ତରରେ କୌଣସି ସାହାଯ୍ୟ ତାଙ୍କୁ ମିଳିନାହିଁ।
ପ୍ରାୟ ଦୁଇଥର ସାରେ କରିଛୁ। ସରପଞ୍ଚ ନମିନି କହୁଛନ୍ତି ଘର ମିଳିବ, ଆସିଲେ ତମକୁ ଦିଆଯିବ, ଏବେ ନାହିଁ। ପ୍ରାୟ ଆର ବର୍ଷ ସାରେ କରିଥିଲୁ, ଏ ବର୍ଷ ବି କରିଥିଲୁ 6 ମାସ ପୂର୍ବରୁ। ଘର ତ ନାହିଁ। ଯେବେ ଯାଉଛୁ ବୁଝିବାକୁ ସରପଞ୍ଚ ପାଖକୁ, ସରପଞ୍ଚ କହୁଛି ଆସିନି, ଆସିଲେ ଦିଆଯିବ। ତହସିଲଦାର ଆସିଲେ ଦେଖିବା ପାଇଁ, ଲେଖି ଲେଖି ନେଇଗଲେ କି ତମକୁ ମାସେ 2 ମାସ ଭିତରେ ସବୁ କିଛି ମିଳିଯିବ। ପାଲ ବି ଖଣ୍ଡେ ଦେଲେନି, ଦେଖିକିରି ଗଲେ। ଏଇ ବର୍ଷାରେ ଏମିତି ପାଲ ଟାଣିକି ରହୁଛୁ, ରୋଷେଇ।
ଆପଣମାନେ ଦେଖୁଥିବା ସମସ୍ୟା ଭିଡ଼ିଓ ବିଷୟରେ ସ୍ୱାସ୍ଥ୍ୟ ହାସ୍ପାତାଳ ଟିମ୍ ଜଗତସିଂହପୁରର ସଦସ୍ୟା ବାସନ୍ତୀ ପ୍ରଧାନ ଜଣାଇଥିଲେ। ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ତାଙ୍କ ଝିଅ। ସମସ୍ୟା ଜାଣିବା ପରେ ମୁଁ ପହଞ୍ଚିଥିଲି ନୂଆ ଗାଁରେ। ସମସ୍ୟାରେ ଥିବା ଲୋକମାନଙ୍କ ସହିତ ଆଲୋଚନା କରି ସମାଧାନ ପାଇଁ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ଆଲୋଚନା ସମୟରେ ପୂର୍ବରୁ ସରକାରୀ ସ୍ତରରେ ଅଧିକାରୀଙ୍କୁ ଦେଇଥିବା ଆପ୍ଲିକେସନ୍ ବିଷୟରେ ଚର୍ଚ୍ଚା କରିବା ସମୟରେ ସେମାନେ ଜଣାଇଥିଲେ ତାହା ଆଉ ତାଙ୍କ ପାଖରେ ନାହିଁ, ବାତ୍ୟାରେ ନଷ୍ଟ ହୋଇଯାଇଛି। ପୂର୍ବରୁ ସମାଧାନ କରିଥିବା ସମସ୍ୟା ଭିଡ଼ିଓ ଓ ସମାଧାନ ଭିଡ଼ିଓ ବିଷୟରେ ଚର୍ଚ୍ଚା କରିଥିଲୁ। ଏରସମା ବ୍ଲକ ଅଫିସ ଯାଇ ଫେରିଛୁ, ବିଡ଼ିଓ ନାହାନ୍ତି। ବିଡ଼ିଓଙ୍କୁ ଆଗାମୀ ଦିନରେ ସାକ୍ଷାତ କରି ସମସ୍ୟାର ସମାଧାନ ପ୍ରକ୍ରିୟା ଆରମ୍ଭ କରିବୁ। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ନିବେଦନ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଓ ନୀଲୁ ସ୍ୱାଇଁ ସମେତ 40 ପରିବାରକୁ ବାସଗୃହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ଏରସମା ବ୍ଲକର ବିଡ଼ିଓ ଲମ୍ବୋଦର ଖୁଣ୍ଟିଆ ମହୋଦୟଙ୍କୁ 9668614731ରେ ଯୋଗାଯୋଗ କରି ଜଣାନ୍ତୁ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ଼ ପାଇଁ। ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।